ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ମୃତ୍ୟୁକୁ ନେଇ ମୃଦୁ ଉତ୍ତେଜନା ଦେଖାଦେଇଛି। ରୋଗୀର ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସ ଟଙ୍କା ନେବା ସହ ଚିକିତ୍ସାରେ ଅବହେଳା ଅଭିଯୋଗ କରି ପରିବାର ଲୋକ ଓ ସମ୍ପର୍କୀୟମାନେ ହୋହାଲ୍ଲା କରିଛନ୍ତି। ସୂଚନା ଅନୁସାରେ, ତିହିଡ଼ି ଥାନା ଗୋପସାହି ଗ୍ରାମର ପ୍ରଶାନ୍ତ ନାୟକଙ୍କ ସ୍ତ୍ରୀ ପାକିଲି ପାରିବାରିକ କଳହରୁ ବିଷ ପିଇଥିଲେ। ପରିବାର ଲୋକେ ଜାଣିବା ପରେ ପ୍ରଥମେ ତିହିଡ଼ି ମେଡିକାଲ, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରାତି ପ୍ରାୟ 9ଟା ସମୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତୁରନ୍ତ ଚିକିତ୍ସା ପାଇଁ ଡ୍ୟୁଟିରେ ଥିବା ନର୍ସଙ୍କୁ କହିବାରୁ ସେ ଟଙ୍କା ମାଗିଥିଲେ ବୋଲି ପରିବାର ଲୋକେ କହିଛନ୍ତି। 250 ଟଙ୍କା ଦେବା ପରେ ଚିକିତ୍ସା ଆରମ୍ଭ ହୋଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। କିଛି ସମୟ ପରେ ରୋଗୀର ମୃତ୍ୟୁ ହୋଇଥିଲା। ଏହି ମୃତ୍ୟୁ ପରେ କିଛି ସମୟ ପାଇଁ ମେଡିକାଲ ପରିସର ଅଶାନ୍ତ ହୋଇଥିଲା। ଏ ସମ୍ପର୍କରେ ଡାକ୍ତର ଓ ନର୍ସଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ମୃତକଙ୍କ ପରିବାର ଲୋକେ ଓ ସମ୍ପର୍କୀୟ ହୋହାଲ୍ଲା କରିଥିବା ଜଣାପଡ଼ିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।